ମୋହନ ମାଝୀ ହେଇଛନ୍ତି ସରକାର, କିନ୍ତୁ ଲୁଚିକି ରହୁଛନ୍ତି। ଯାହା ପାଇଁ ବାହାବାପଣ ନେଉଛନ୍ତି ତାଙ୍କ ପାଖରେ ଲୁଚିକି ରହୁଛନ୍ତି। କୋଭିଡ ସମୟରେ ନମ୍ବର 1 ରହିଲା ଓଡ଼ିଶା, କିନ୍ତୁ ମୋହନ ମାଝୀ ଏବେ ଲୁଚିକି ରହୁଛନ୍ତି। କାହା ସକାଶେ? ସବୁଥିରେ ବାହାବାପଣ ନେଇଯାଉଛନ୍ତି, କିନ୍ତୁ ମୋହନ ମାଝୀ ଲୁଚିକି ରହୁଛନ୍ତି। ମୋଦି ସରକାର ଉପରେ ବସୁଛନ୍ତି, ମୋହନ ମାଝୀ ତଳେ ବସୁଛନ୍ତି। ଡବଲ ଇଞ୍ଜିନ ଟାଣିଛି, କିନ୍ତୁ ଆଶାକର୍ମୀକୁ ଦେଖା ଦେଉନାହାନ୍ତି।
ଯଦି ଆମେ ତାଙ୍କର ନିଦ ନ ଭାଙ୍ଗିବ, ତାଙ୍କ ନିଦ ଭାଙ୍ଗିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ।
କେବେ ଭାଙ୍ଗିବ?
ନିଦ ଭାଙ୍ଗିବ, ଆମେ ଭାଙ୍ଗିବୁ। ଆଜିକାଲି ନହେଲେ ପହରଦିନ ବି ଭାଙ୍ଗିବୁ। ଏଠି ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ନିଦ ନ ଭାଙ୍ଗିଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ଧାରଣା ଦେଇଥିବୁ।
ରାଜଧାନୀର ରାଜରାସ୍ତାରେ ହକ୍ର ଲଢ଼େଇ। ବିଭିନ୍ନ ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ଅବଗତ କରିବାକୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ଶହ ଶହ ଆଶାକର୍ମୀ। ସେମାନଙ୍କ ମନରେ ସେଇ ଦୁଃଖ ରହିଛି, ସେଇ ଦୁଃଖ ଜଣାଇବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅବଗତ ପାଇଁ ଏମିତି ଗାନ୍ଧୀ ମାର୍ଗକୁ ଆସିଛନ୍ତି। ଏଇ ଯେଉଁ ଦୃଶ୍ୟ ଦେଖୁଥିବେ, ଶହ ଶହ ସଂଖ୍ୟାରେ ଆଶାକର୍ମୀମାନେ ବିଭିନ୍ନ ଦଫା ଦାବି ନେଇ ସରକାରଙ୍କ ନିକଟରେ ଜଣାଇବାକୁ ଆସି ପହଞ୍ଚିଛନ୍ତି। ସେମାନଙ୍କ ମନରେ ମଧ୍ୟ ସେ ଆବେଗ ରହିଛି, କୋହ ରହିଛି। ସରକାରକୁ ନିଯୁକ୍ତ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଦାବି ମାନିବାକୁ ସରକାର ଅସମର୍ଥ। ଏହି ତମାମ ପ୍ରସଙ୍ଗକୁ ଆଧାର କରି ସେମାନଙ୍କୁ ସିଧାସଳଖ ଆସିବାକୁ ପଡ଼ିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ ଧାରଣାସ୍ଥଳକୁ। କିଛି ଆଲୋଚନା କରିବା ପାଇଁ ଚେଷ୍ଟା କରିବା, କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ମାଉସୀ କୋଉଠି ଆସିଛନ୍ତି?
ଆମର ତ ଦରମା ନାହିଁ, କିଛି ନାହିଁ, ମାଗଣା ଖଟୁଛୁ ଆଉ ଯାହା ପଇସା ପାଉଛୁ ସେ କିଛି ନୁହଁ। ଆଉ
ଦରମା କାହିଁକି ମିଳୁନି? ଦରମା ତ ମିଳିବା କଥା, ଆପଣ କାର୍ଯ୍ୟ କରୁଛନ୍ତି।
ସରକାର ତ କରୁନାହାନ୍ତି, ଆଉ କ'ଣ କରିବୁ?
ବିନା ଦରମାରେ ଆପଣ କାମ କରୁଛନ୍ତି?
ଦରମା ବିନା ଦରମା ନେବା କ'ଣ ଏ ପ୍ରୋତ୍ସାହନ ରାଶି କ'ଣ କିଛି ପାଇବ ଆମ କାମକୁ? ଆମେ ଯେତିକି ପରିଶ୍ରମ କରୁଛୁ, ପରିଶ୍ରମର କିଛି ଫଳ ନାହିଁ।
କେତେ ଦୁଃଖ ରହିଛି, ଯେହେତୁ ଆପଣ ସରକାରଙ୍କୁ ନିଯୁକ୍ତ କରୁଛନ୍ତି, କିନ୍ତୁ ଆପଣଙ୍କର ମନେ ଦୁଃଖ ନେଇ ଆପଣ ରାଜରାସ୍ତାକୁ ଆସୁଛନ୍ତି। କ'ଣ ଦାବି ରହିଛି ଆପଣଙ୍କର?
18 ଦଫା ଦାବି ଅଛି ଆଜ୍ଞା। 18 ଦଫା ଦାବିରୁ ଏପର୍ଯ୍ୟନ୍ତ ମୋହନ ମାଝୀ ଗୋଟିଏ ବି ଦଫା ବି ଶୁଣିଲେନି। ଦି ଦି ଥର ତିନି ତିନି ଥର ଆଇଲୁଣି, ଲୁଚିକି ରହୁଛନ୍ତି, ଦେଖା ବି ଦେଉନାହାନ୍ତି। ମୋହନ ମାଝୀ ହେଇଛନ୍ତି ସରକାର, କିନ୍ତୁ ଲୁଚିକି ରହୁଛନ୍ତି। ଯାହା ପାଇଁ ବାହାବାପଣ ନେଉଛନ୍ତି ତାଙ୍କ ପାଖରେ ଲୁଚିକି ରହୁଛନ୍ତି। କୋଭିଡ ସମୟରେ ନମ୍ବର 1 ରହିଲା ଓଡ଼ିଶା, କିନ୍ତୁ ମୋହନ ମାଝୀ ଏବେ ଲୁଚିକି ରହୁଛନ୍ତି। କାହା ସକାଶେ? ସବୁଥିରେ ବାହାବାପଣ ନେଇଯାଉଛନ୍ତି, କିନ୍ତୁ ମୋହନ ମାଝୀ ଲୁଚିକି ରହୁଛନ୍ତି। ମୋଦି ସରକାର ଉପରେ ବସୁଛନ୍ତି, ମୋହନ ମାଝୀ ତଳେ ବସୁଛନ୍ତି। ଡବଲ ଇଞ୍ଜିନ ଟାଣିଛି, କିନ୍ତୁ ଆଶାକର୍ମୀକୁ ଦେଖା ଦେଉନାହାନ୍ତି। ରାଜରାସ୍ତା ଉପରେ ଧାରଣାରେ ବସିଛୁ।
ଡବଲ ଇଞ୍ଜିନ ସରକାର ତ ଏବେ ଆସିଲା, ଆପଣ ତ ପୂର୍ବରୁ ମଧ୍ୟ ଅବହେଳିତ ହେଉଥିବେ।
ଯେତିକି ଅବହେଳିତ ହେଇଥିଲୁ କିଛି ନା କିଛି ସମାଧାନ ଥିଲା। ଇଏ ତ ଦେଖା ଦଉନାହାନ୍ତି। ଡବଲ ଇଞ୍ଜିନ ସରକାର ପୁରା ହାଇ ହାଇ ହଉଛନ୍ତି। ହେଲା, ଆମେ ତାକୁ ହାଇ ହାଇ ବୋଲି କହୁଛୁ, କାରଣ ସେ ଡବଲ ଇଞ୍ଜିନ ସରକାର ଆମ ଦୁଃଖ ଶୁଣିବା ପାଇଁ ଲୁଚିକି ରହୁଛନ୍ତି ଘର କଣରେ। ଆମେ ରାଜରାସ୍ତାରେ ବସିଲା ପରେ ସେ ରାଜ ଘର କଣରେ ଅଛନ୍ତି, ଦେଖା ଦଉନାହାନ୍ତି। ପଦେ କହିବା ଦୂରର କଥା, ଆସେ ମାନେ
ତାହେଲେ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ, ଏମିତି ଆଶଙ୍କା ଅଛି କି?
ତାଙ୍କର ପୁରା ନିଦ 6 ମାସ କୁମ୍ଭକର୍ଣ୍ଣ 6 ମାସ ଶୋଇଲା ପରେ କେବେ ତାଙ୍କ ନିଦ ଭାଙ୍ଗିବ ଆମେ ତ କହିପାରୁ, କିନ୍ତୁ ଯେପର୍ଯ୍ୟନ୍ତ ନିଦ ନ ଭାଙ୍ଗିଲା ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ନିଦ ଭାଙ୍ଗିବ ସରକାରଙ୍କର?
ହଁ, ନିଦ ଭାଙ୍ଗିବ, ବସିଛୁ, ଲଢ଼େଇବୁ, ନହେଲେ ବାଜା ଦେଇକି ତାଳି ମାରିକି।
ମୁଖ୍ୟ ଦାବିଟା ଆକ୍ଚୁଆଲି କ'ଣ ରହିଛି?
ଆମର ମାସିକ 26,000 ଟଙ୍କା।
ମାସକୁ 26,000 ଟଙ୍କା ସରକାର ଦେବା ପାଇଁ ସମର୍ଥ ହେବେ ତ?
କାହିଁକି ହେବେନି? ଯଦି ନବୀନ ପଟ୍ଟନାୟକ ପରିକା ଲୋକ, ମୋହନ ମାଝୀ ପରିକା ଲୋକ ନେଇଯାଉଛନ୍ତି ଏତେ ଏତେ 4-5 ବର୍ଷ ରାଜନୀତି କରିକି, ଆମେ 19 ବର୍ଷ ହେଲାଣି କାମ କରୁଛୁ। ସେ ଓଡ଼ିଶା ଚଳିଲେ ଆମେ ଆମ ପଞ୍ଚାୟତ ସାରା ଲୋକଙ୍କୁ ଚଳୁଛୁ। ମାନେ 1100 1200 ପପୁଲେସନ ଜଣେ ଆଶା କାମ କରୁଛି। ସିଏ ଯଦି ଏତେ ଟଙ୍କା ନେଇଯାଉଛନ୍ତି, ଗୋଟେ ଶ୍ରମିକ ଦିନକୁ 550 ଟଙ୍କା ପାଉଛି, ଆମେ ଟଙ୍କା 100ଟା 50 ଟଙ୍କା 40 ଟଙ୍କା କାହିଁ କାମ କରିବୁ? ଆମକୁ କାହିଁ 26,000 ଦେବେନି? କେରଳରେ ଆନେକ୍ସମେଣ୍ଟ ହେଲା ଦିନକୁ 1000 ଟଙ୍କା, ଆମ ଓଡ଼ିଶା ସରକାର ଦିନକୁ ଟଙ୍କା 50ଟା ବି ଦେଉଛି କ'ଣ ପାଇଁ କହୁନାହାନ୍ତି? ଆମେ କାମ କରୁନୁ, ଆମେ ଅନେଇକି ବସିଛୁ। ଆମେ ଯଦି କାମ ବନ୍ଦ ମାସେ ଯଦି କରିଦେବ, ଓଡ଼ିଶାର ଅଧିକାଂଶ ଲୋକ ମରିଯିବେ।
ବିଧାନସଭା ଚାଲିଛି, ସେଥିପାଇଁ ଆପଣମାନେ ରାଜରାସ୍ତାରେ ଧାରଣା ଦେଇଛନ୍ତି। ତ ବିଧାନସଭା ଚାଲିବା ସମୟରେ ଆପଣଙ୍କ ଦାବି ପୂରଣ ହୋଇଯିବ ବୋଲି ଲାଗୁଛି କି?
ନିଦ ଭାଙ୍ଗିଲେ ନିଶ୍ଚିତ ଦାବି ପୂରଣ ହେବ। ତାଙ୍କର ଯଦି ମା ଥିବେ, ଭଉଣୀ ଥିବେ, ସ୍ତ୍ରୀ ଥିବେ, କୁଟୁମ ବାଟମ ଥିବେ, ତାହେଲେ ସେ ନିଶ୍ଚିତ ଆମ ଖରାରେ ତରାରେ ଆମେ ବସିବା ଦେଖି ନିଶ୍ଚିତ ନିଦ ଭାଙ୍ଗିବ, ଆମ ଦାବି ଶୁଣିବେ।
ହଁ ମାଉସୀ, ଆପଣ କୋଉଠୁ ଆସିଛନ୍ତି? ମନରେ ମଧ୍ୟ କୋହ ଥିବ, ଦୁଃଖ ମଧ୍ୟ ପ୍ରକାଶ କରୁଥିବେ।
ପ୍ରକାଶ କରୁଛୁ, ମାନେ ଯାଜପୁର ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ, ତଳିଆ ଆଶାକର୍ମୀ ମୁଁ। ଯଦି ଆମେ ତାଙ୍କର ନିଦ ନ ଭାଙ୍ଗିବ, ତାଙ୍କ ନିଦ ଭାଙ୍ଗିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ।
କେବେ ଭାଙ୍ଗିବ?
ନିଦ ଭାଙ୍ଗିବ, ଆମେ ଭାଙ୍ଗିବୁ। ଆଜିକାଲି ନହେଲେ ପହରଦିନ ବି ଭାଙ୍ଗିବୁ। ଏଠି ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ନିଦ ନ ଭାଙ୍ଗିଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ଧାରଣା ଦେଇଥିବୁ। ସେ କେତେ ଦିନ ନ ଶୁଣିବେ ଆମେ ଦେଖିବୁ। ଆମେ ଦାବି, ଆମ ଦାବି, ଆମ ହକ୍।
ଧାରଣାରୁ କେତେବେଳେ କେବେ ଉଠିବେ, ଏମିତି କିଛି ସମ୍ଭାବନା ଥିବ?
ଆମର ଧାରଣାରେ ଉଠିବାର ସମ୍ଭାବନା ହେଉଛି ଆମର ଦାବି ପୂରଣ ହେବା ପରେ ଆମେ ଏଠୁ ଉଠିବୁ।
ଦାବି ମାନିବେ ତ ସାର୍?
ମାନିବେ।
ଅଲବତ ମାନିବେ, ମାନିବା ପାଇଁ ଧାର୍ଯ୍ୟ। ନ ମାନିବା ପର୍ଯ୍ୟନ୍ତ ଆମେ ଗୋଟିଏ ମାସ ଏଠି ଯଦି ଆମେ ଦରମା ପାଉନୁ, ଆମେ ସ୍ୱେଚ୍ଛାସେବୀ ହିସାବରେ ଅଛୁ।
ଆପଣ ଦରମା ପାଉଛନ୍ତି କି ନାହିଁ?
କେଉଁଥିରେ 50 ଟଙ୍କା, କେଉଁଥିରେ 100 ଟଙ୍କା, କେଉଁଥିରେ 5 ଟଙ୍କା, କେଉଁଥିରେ 10 ଟଙ୍କା।
ଆପଣଙ୍କର ମାସିକ ଦରମା ନାହିଁ?
ଦରମା ନାହିଁ, ବୁଝିଲେ କି? ଆମର ମାସିକ ଦରମା ନାହିଁ, ଆମେ ସ୍ୱେଚ୍ଛାସେବୀ ହିସାବରେ କାମ କରୁଛୁ, କିନ୍ତୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଆମର
ମାଉସୀ ଯାହା କହୁଥିଲେ 26,000ଟା ଆପଣଙ୍କର ପ୍ରାପ୍ୟ ଦରକାର, 26,000 ସରକାର ଦେବାକୁ ସମର୍ଥ ହେବେ କି?
ସମର୍ଥ ହେବେ, ସମର୍ଥ। କେରଳ ସରକାର ଦେଲା କେମିତି, ଅଲଗା ସରକାର ଦେଲା କେମିତି, ଏ ଓଡ଼ିଶା ସରକାର ଦେବନି କାହିଁକି?
ତାହେଲେ ଅନ୍ୟ ରାଜ୍ୟକୁ ବି ଓଡ଼ିଶା ସରକାର ତୁଳନା କରିବା ଦରକାର।
ତୁଳନା ହେବା ଦରକାର, କାହିଁକି ନା ମା ପେଟରେ ଶିଶୁ ଛଞ୍ଚିରିବା ଦିନଠାରୁ ଆମେ ସେବା ଦେଉଛୁ ପିଲା 17 ବର୍ଷ ହେବା ପର୍ଯ୍ୟନ୍ତ। ଏବେ ବି କାମ ବଢ଼େଇ ଦେଇଛି, ମୃତ୍ୟୁ ପର୍ଯ୍ୟନ୍ତ ଆମେ ସେବା ଦେଉଛୁ। ବୁଢ଼ା ବୁଢ଼ୀ ଭଲ ମନ୍ଦ ଆଉ ବିକଳାଙ୍ଗ ମାନେ ମେଣ୍ଟାଲି କି ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗ, ଯେପରିକି ଟିଭି ଆଉ ଲେପରସି, ପ୍ରତି ରୋଗ ନିବାରଣ ଆମେ କରିବୁ। ଦେଶ ରୋଗମୁକ୍ତ ହେବ, ଯେମିତି ପୋଲିଓ ମୁକ୍ତ ହେଲା, କାହା ପାଇଁ ହେଲା, କିଏ କଲା? ସରକାର ବାହାପଦ ନେଉଛି କାହା ପାଇଁ? ଜିରୋରୁ ପିଲାମାନଙ୍କର ଯତ୍ନ ନେଉଛି କିଏ? କିଶୋରୀ ବାଳିକା ଯତ୍ନ ନେଉଛି କିଏ? କାମ ଉଠାଉଛି କିଏ?
ଯେତେବେଳେ ଦରମା ମିଳୁନଥିଲା ଆପଣ କାମ କେମିତି କରୁଥିଲେ ଆଜ୍ଞା?
ଆମେ କରିଥିଲୁ, ବିନା ମୂଲ୍ୟରେ ଚାଲିଥିଲା, କାହିଁକି ନା ଆମେ ସେମିତି କିଛି କାମ ଆମର ଏତେ ବଡ଼ ନଥିଲା। ଏବେ ଯେହେତୁ ଏବେ ମାନେ ପିଲା ଛଞ୍ଚିରିବା ଦିନଠୁ ଆମେ ମଣିଷ ମରିବା ପର୍ଯ୍ୟନ୍ତ ଯୋଜନାରେ ଆମେ ଅନ୍ତର୍ଭୁକ୍ତ ହେଲୁ। ଆମେ ଦାବି କରୁଛୁ ଆମ ଦରମା ପାଇଁ। ଆମର ଅଧିକ ନଦେଲେ ଦିନକୁ 1000 ଟଙ୍କା ଦିଅନ୍ତୁ। 1000 ଟଙ୍କା ପରେ କେରଳ ସରକାର ଦେଲା କେମିତି?
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ, ସେମାନଙ୍କ ମନରେ କ୍ଷୋଭ ରହିଛି, ଅସନ୍ତୋଷ ବି ରହିଛି। ଆଉ ସେଇ କ୍ଷୋଭ ଅସନ୍ତୋଷକୁ ନେଇ ସେମାନେ ରାଜଧାନୀର ରାଜରାସ୍ତାରେ ଏକାଠି ହୋଇଛନ୍ତି ଏବଂ ଆଶା ରଖିଛନ୍ତି ହୁଏତ ରାଜ୍ୟ ସରକାରଙ୍କର କର୍ଣ୍ଣପାତ ହେବ, ସେମାନଙ୍କର ସମସ୍ତ ଦାବିକୁ ପୂରଣ କରିବେ। ଆଉ ମଧ୍ୟ କିଛି ପ୍ରତିକ୍ରିୟା ସଂଗ୍ରହ କରିବା ଏବଂ ତମାମ ପ୍ରସଙ୍ଗରେ ଆଲୋଚନା କରିବା ପରେ ଆମେ ମଧ୍ୟ କୋଉଠି ନା କୋଉଠି ଅବଗତ ହୋଇପାରିବା ସେମାନଙ୍କର ସେଇ ଦାବି ସରକାରଙ୍କ ପାଖରେ ପହଞ୍ଚିବ କି ନାହିଁ। ମାଉସୀ, ଆପଣ କୋଉଠୁ ଆସିଛନ୍ତି? ମନରେ କେତେ କ୍ଷୋଭ ରହିଛି? ସରକାର ଆପଣ ବାଛୁଛନ୍ତି, କିନ୍ତୁ ରାଜରାସ୍ତାରେ ବି ଲଢୁଛନ୍ତି ଆପଣମାନେ।
ଆଜ୍ଞା ନମସ୍କାର, ମୁଁ ଭାପୁର ବ୍ଲକର ବିଳାସ ବେହେରା ଆଶା ଦିଦି। ଆମେ ଯେଉଁ ଆମର ଯେଉଁ ଆଶା ଭଉଣୀମାନେ ଆଜିକି 19 ବର୍ଷ ହେଲା ଯେଉଁ ପରିଶ୍ରମଟି କଲେଣି, 19 ଟଙ୍କା ବି ପାଇନାହାନ୍ତି। କାରଣ ସେମାନେ ଝାଳ ନାଳ ଲୁହରେ ଏତେ କଷ୍ଟ କରୁଛନ୍ତି ଯେ ସରକାର ଆଜି ପର୍ଯ୍ୟନ୍ତ ତା ଆଖି ଉପରେ ବି ପଡ଼ୁନାହିଁ କି ତା ନଜରକୁ ଆମେ ଆସୁନାହିଁ। ଆଜି ସେ ବିଭିନ୍ନ ପ୍ରକାର କର୍ମଚାରୀମାନଙ୍କୁ ସେ ଆଜି ରଖି କାଲି ରେଗୁଲାର କରୁଛି, ବିଭିନ୍ନ ପ୍ରକାର ସରକାରୀ ସହାୟତା ଦେଉଛି, କିନ୍ତୁ ସେ ଆଶାମାନଙ୍କୁ ଏତେ ଛୋଟ ଆଖିରେ ଦେଖୁଛି ଯେ ସେ ଜମା ସେ କେମିତି ତାର ଦୁଃଖ କଷ୍ଟ ଦୂର କରିବା କି କ'ଣ ଗୋଟେ ତାଙ୍କ ପାଇଁ ପାରିଶ୍ରମିକ ଫଳ କ'ଣ ଗୋଟେ କରିବା, ତାହା ଗୋଟେ ସେ
କର୍ମୀମାନଙ୍କୁ ସରକାର କ'ଣ ଛୋଟ ଆଖିରେ ଦେଖୁଛନ୍ତି?
ସିଏ ଆଜ୍ଞା ଆମକୁ ଛୋଟ ଆଖିରେ ଆମର କିଛି ପୁରା କୋଉଟା ଉନ୍ନତି ଭାବ କୋଉଟା ଗୋଟେ କିଛି କରୁନାହାନ୍ତି, କିଛି ନାହିଁ, ବୁଝିହେଲା କି? ଆମକୁ 64ଟା କାମ ଦେଇଛନ୍ତି, 64 କାମ ଆମେ କରୁଛୁ। 24 ଘଣ୍ଟିଆ ଦମକଳ ଗାଡ଼ି ଭଳିଆ ଆମେ ଯାଉଛୁ। ଆମେ ଖାଇବା ବେଲା ଛାଡ଼ିକି ଯାଉଛୁ। ରାତି 12ଟାରେ ପିଲା ଛୁଆ ଘର ସଂସାର ଛାଡ଼ି ଦେଇକି ଆମେ ବି ଯାଉଛୁ, ଆମେ କାମରେ ଜୀବନ ଦେଉଛୁ। ଆଉ ଆମର ଯିବା ବାଟରେ ମଧ୍ୟ କ'ଣ ହେଇପାରେ ଆମେ ବି କହିପାରିବୁ ନାହିଁ। ଆମର କ'ଣ ଭବିଷ୍ୟତରେ ଆମେ ଯାଉଛୁ ଯେତେବେଳେ ଅଧା ରାତିରେ ଆମେ କେଉଁ ବିପଦରେ ଆମେ ଫେସ୍ କରିବୁ ବୋଲି ଆମେ ଏମିତି କହିପାରିବୁନୁ ନା। ଜୀବନରେ ଆମେ ବଞ୍ଚିପାରୁଛୁ ନା ମରିପାରିବୁ ନା କ'ଣ କରିପାରିବୁ। ଆମେ ମା ଛୁଆକୁ ନେଇକି ଆମେ ମେଡ଼ିକାଲରେ ପହଞ୍ଚଉଛୁ। କେମିତିଆ ବର୍ଷା ବାତ୍ୟା ବନ୍ୟା ଯେମିତି ଯାହା ହେଉନା କାହିଁକି, କ'ଣ ସମସ୍ତ ପ୍ରତ୍ୟେକ ଲୋକ ଘରେ ଥିବେ ନା ବନ୍ଦ ହେଇକି, କିନ୍ତୁ ଆଶା ଭଉଣୀଟା ଘରୁ ବାହାରୁଛି କାହିଁକି? ସେ କ'ଣ ବହୁତ ପାରିଶ୍ରମିକ ଫଳ ପାଉଛି? ଯେହେତୁ ଗୋଟେ ଡାକ୍ତର ଲକ୍ଷ ଟଙ୍କା ପାଉଛି, ସିଏ ଯଦି ପରିଶ୍ରମ କରିକି ତାର ରେଷ୍ଟ ଅଛି, ଗୋଟେ ଆଶାଟେରେ ଏତେ ପରିଶ୍ରମ କରି ତାର ମୂଲ୍ୟ କାହିଁ ସରକାର ଦେଉନି? ତାମାନେ କ'ଣ ଆଶାର ପରିଶ୍ରମଟା ତାକୁ ଜଣାପଡ଼ୁନି ନା ଦେଖାଯାଉନି? ଆମେ ଆଜିକି
ସରକାର ନୂଆ ନୂଆ ଆସିଛନ୍ତି, ପୂର୍ବରୁ ଗୋଟେ ସରକାର ଥିଲା, ବିଭିନ୍ନ ଦାବି ରହିଯାଇଛି, ପୂରଣ ହୋଇପାରିନି। ତ ଏ ସରକାରକୁ ସମୟ ଲାଗିପାରେ, ସମୟ ସାପେକ୍ଷ ସବୁ କାର୍ଯ୍ୟ। ଆଜ୍ଞା।
ଆଜ୍ଞା, ନବୀନ ବାବୁ ଯେତେବେଳେ ଆମର ଥିଲେ, ନବୀନ ପଟ୍ଟନାୟକ, ସେଇ ଟାଇମ୍ରେ ଆମର କିଛି ନା କିଛି ଉନ୍ନତି କରୁଥିଲେ। ବର୍ତ୍ତମାନ ମୋହନ ସରକାର ଯେହେତୁ ଆସିଲେଣି, ଏଇଟାକୁ ତୃତୀୟ ଥର ହେଲା ଆମେ ଆସିଲୁଣୁ, ରାଜରାସ୍ତାରେ ବସିଲୁଣୁ। ଭଉଣୀମାନେ ମୋର ଆସିକି ଖରାରେ ଆସିକି ସିଝୁଛନ୍ତି, ଆଳୁ ଭଳିଆ ସିଝୁଛନ୍ତି, ଆଉ ବିଭିନ୍ନ ପ୍ରକାର କଷ୍ଟ ଭୋଗୁଛନ୍ତି। ସେମାନଙ୍କର ପରିଶ୍ରମ କଷ୍ଟ ସେ ଗୋଟେ ସରକାର କେମିତି ଗୋଟେ ଚିନ୍ତା କରୁନି? ଗୋଟେ 19 ବର୍ଷର ଭଉଣୀର ଦୁଃଖ କଷ୍ଟ କେମିତି ସେ ଜାଣିପାରୁନି। ଏଇଟା ଆମେ ଗୋଟେ ଅନୁଭବ କରି ଆମକୁ ବହୁତ କଷ୍ଟ ଅନୁଭବ ଲାଗୁଛି। ଆମର ପାରିଶ୍ରମିକ ଫଳ ସେ ଯଦି ଦବ ତାହେଲେ ରାଜରାସ୍ତାରୁ ଯିବୁ, ନହେଲେ ଆମେ ଆମ ଦାବି ପୂରଣ ନ ଧଇଲା ଯାକ ଆମେ ରାଜରାସ୍ତାରୁ କେବେ ଉଠିବୁ ନାହିଁ।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ, ସେମାନେ ନିଜର ଦୁଃଖ ଏବଂ ଅସନ୍ତୋଷ ସରକାରଙ୍କ ଉପରେ ଝାଡ଼ୁଛନ୍ତି, କାରଣ କାର୍ଯ୍ୟ କରିବା ପରେ ବି ସେମାନଙ୍କୁ ତାଙ୍କର ପାରିଶ୍ରମିକ ମିଳୁନାହିଁ, ଯାହାଫଳରେ ସେମାନେ ଆଜି ଦୁଃଖ ଅନୁଭବ କରୁଛନ୍ତି। ଆପଣମାନେ ଜାଣିଥିବେ, ଆଶା କର୍ମୀମାନେ ସବୁବେଳେ ସ୍ୱାସ୍ଥ୍ୟ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ଦିନ ହେଉ ବା ରାତି ସବୁବେଳେ ଲୋକଙ୍କ ସାଥିରେ ଥାନ୍ତି। କିନ୍ତୁ ସେମାନେ ମଧ୍ୟ ଆଜି ନିଜ ଦରମା ପାଇଁ, ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ଆଉ ଆଶା ରଖିଛନ୍ତି ରାଜ୍ୟର ନୂଆ ସରକାର ସେମାନଙ୍କର ଦାବିକୁ ପୂରଣ କରିବେ, ଉପଯୁକ୍ତ ପାଉଣା ମିଳିବ, ତାପରେ ସେମାନେ କାର୍ଯ୍ୟରେ ନିୟୋଜିତ ହେବେ। ଏଇ ଦୁଃଖ, ଏଇ କଷ୍ଟକୁ ଅନୁଭବ କରି ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ଆଶାକର୍ମୀ। ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ସେମାନେ କହୁଛନ୍ତି ସେମାନଙ୍କର ମାସିକ ଦରମା 26,000 ଟଙ୍କା କରାଯାଉ। ହୁଏତ ରାଜ୍ୟ ସରକାରଙ୍କ ପାଇଁ ମାସିକ ଦରମା 26,000 ଟଙ୍କା କରିବା କଷ୍ଟକର ହୋଇପାରେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେଇ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପୁଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।